ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ଜୀବ ଓ ନିର୍ଜୀବ ପାଠଟିକୁ ପଢ଼ିଲେ। ଏଥିରେ ଆମେ ଜାଣିଲେ ଯେ ଜୀବ ଗୁଡ଼ାକ ଛୋଟରୁ ବଡ଼ ହୁଅନ୍ତି, ଚଳପ୍ରଚଳ କରନ୍ତି ଏବଂ ବଂଶ ବିସ୍ତାର କରନ୍ତି, ସେଗୁଡ଼ାକ ଜୀବ। ଓ ଯେଉଁମାନେ ଏଗୁଡ଼ାକ କରନ୍ତି ନାହିଁ, ସେଗୁଡ଼ାକ ନିର୍ଜୀବ। ଏବେ ଆମେ ଜୀବ ଓ ନିର୍ଜୀବ ପାଠର ପ୍ରତିକ୍ରିୟା ପ୍ରକାଶ କରି ଏହି ପାଠଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀ, ଜେଜେବାପା ଜେଜେମାଙ୍କ ସହ ଦିନବେଲା ବାହାରକୁ ଯାଇଥିବ। ସେଠାରେ ବିଭିନ୍ନ ପ୍ରକାର ତେନ୍ତୁଳି ଗଛ, ସଜନା, ଚାକୁଣ୍ଡା ଗଛ, ଗେଣ୍ଡୁ, ଅପରାଜିତା ଏହିପରି ବିଭିନ୍ନ ପ୍ରକାର ଗଛ ଥିବ। ତାର ପତ୍ରକୁ ଲକ୍ଷ୍ୟ କର। ପୁଣି ଯେତେବେଳେ ସନ୍ଧ୍ୟାବେଳେ ତୁମେ ଯାଇ ଦେଖିବ, ସେ ଗଛର ପତ୍ର ଗୁଡ଼ାକ କିପରି ହେଇଥିବ? ତାହା ସବୁ ବନ୍ଦ ହୋଇଯାଇଥିବ। ଏହିପରି କାହିଁକି ହୁଏ? ଏଠାରେ ଗୋଟେ ଲାଜକୁଲି ଲତା ଅଛି। ଲାଜକୁଲି ଲତା ତୁମେମାନେ ଦେଖିଥିବ, ଜଙ୍ଗଲରେ ଥାଏ। ତାହାକୁ ଛୁଇଁଦେଲା ମାତ୍ରେ ତା ପତ୍ର ଗୁଡ଼ାକ ଏହିପରି ବନ୍ଦ ହୋଇଯାଏ। ଏହା ହେଲା ଗୋଟିଏ ତେଲୁଣି ପୋକ। ସେ ଚାଲୁଥିବ ଚାଲୁଥିବ, ତା ଶରୀରରେ ଯଦି କୌଣସି ଜିନିଷ ଛୁଇଁ ହୋଇଯିବ, ତାହା ସାଙ୍ଗେ ସାଙ୍ଗେ ଟଙ୍କା ଭଳିଆ ଗୋଲ ଆକାରରେ ପରିଣତ ହୋଇଥାଏ। ଏମାନେ ତାଙ୍କ କିଛି ତାଙ୍କ ଶରୀରରେ ଆଘାତ ହେଲେ ସେମାନେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏହାକୁ କୁହାଯାଏ ପ୍ରତିକ୍ରିୟା ପ୍ରକାଶ। ଏଠାରେ ଆମେ କେଉଁଗୁଡ଼ାକ ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ କେଉଁଗୁଡ଼ାକ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଏଠାରେ ଲେଖିବା। ଯେପରି ଲାଜକୁଲି ଲତା, ତାକୁ ଛୁଇଁ ଦେଲା ମାତ୍ରେ ପତ୍ର ଗୁଡ଼ାକ ବନ୍ଦ ହୋଇଯାଏ, ସେ ପ୍ରତିକ୍ରିୟା ପ୍ରକାଶ କରେ। ତେଲୁଣି ପୋକ, ତାକୁ ଛୁଇଁ ଦେଲା ମାତ୍ରେ ସେ ଗୋଲାକାର ହେଇଯାଏ। କଇଁଛ ଚାଲୁଥିବ, ତାକୁ ଛୁଇଁ ଦେଲା ମାତ୍ରେ ତା ମୁଣ୍ଡ ଭିତରକୁ ନେଇଯାଏ। ଗେଣ୍ଡା, ଏଗୁଡ଼ାକ ସବୁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଓ କେଉଁଗୁଡ଼ାକ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ? ଯେପରି ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ, ଟେବୁଲ, ଚୌକି, ବାସନକୁସନ, ଇଟା, ପଥର, ରାସ୍ତାଘାଟ, ଏଗୁଡ଼ାକ କିଛି ପ୍ରତିକ୍ରିୟା, ଏମାନଙ୍କୁ ଛୁଇଁଲେ କି ଯାହା କଲେ ମଧ୍ୟ ଏମାନେ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ପିଲାମାନେ, ଏବେ ଆମେ ପଢ଼ିବା ଶ୍ୱାସକ୍ରିୟା ବିଷୟରେ। ଶ୍ୱାସକ୍ରିୟା କାହାକୁ କୁହାଯାଏ? ଶ୍ୱାସକ୍ରିୟା ହେଉଛି ପ୍ରଶ୍ୱାସ ଓ ନିଶ୍ୱାସ, ଯାହା ଆମେ ଆମ ନାକ ବାଟେ ଆମ ଶରୀରକୁ ଭିତରକୁ ଯେଉଁ ପବନ ଆମ ନାକ ବାଟେ ଶରୀରକୁ ଯାଇଥାଏ, ତାହାକୁ ଆମେ ପ୍ରଶ୍ୱାସ କହୁଥାଉ ଓ ଯାହା ନାକ ବାଟେ ଆମେ ବାହାରକୁ ଛାଡ଼ିଥାଉ, ତାହାକୁ ଆମେ ନିଶ୍ୱାସ କହିଥାଉ। ତ ପିଲାମାନେ ଦେଖ, ଏଠାରେ ଦିଆହେଇଥିବା ଚିତ୍ର ମଧ୍ୟରୁ କେଉଁ ଗୁଡ଼ାକ ଶ୍ୱାସକ୍ରିୟା କରନ୍ତି? ଗାଈ ଶ୍ୱାସକ୍ରିୟା କରେ କି ନାହିଁ? ଗାଈ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ବଲ୍, ଏହା ଶ୍ୱାସକ୍ରିୟା କରେ ନାହିଁ। ମାଙ୍କଡ଼ ଶ୍ୱାସକ୍ରିୟା କରିଥାଏ। ମଣିଷ, ଏ ମଧ୍ୟ ଶ୍ୱାସକ୍ରିୟା କରୁ। ବସ୍ ଶ୍ୱାସକ୍ରିୟା କରିନଥାଏ, ଆ ଶ୍ୱାସକ୍ରିୟା କରେ, କରେ ନାହିଁ। ପକ୍ଷୀ ଶ୍ୱାସକ୍ରିୟା କରେ, ବାଘ ମଧ୍ୟ କରେ, ପକ୍ଷୀ କରେ, ଶ୍ୱାସକ୍ରିୟା କରେ, କୁକୁର ମଧ୍ୟ କରେ, ଘୋଡ଼ା ମଧ୍ୟ ଶ୍ୱାସକ୍ରିୟା କରେ, ଛତା କରେ ନାହିଁ। ଏଗୁଡ଼ାକ ହେଲେ ଯେଉଁଗୁଡ଼ାକ ଶ୍ୱାସକ୍ରିୟା କରନ୍ତି ସେଗୁଡ଼ାକ ହେଲା ଜୀବ ଓ ଯେଉଁମାନେ ଶ୍ୱାସକ୍ରିୟା ନିର୍ଜୀବ। ଏବେ ଏଠାରେ ଆମେ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ ଏଠାରେ ଲେଖିବା। ମଣିଷ, ପଶୁପକ୍ଷୀ, ସରୀସୃପ, ମାଛ, ଗଛ। ଗଛ ମଧ୍ୟ ତାର ପତ୍ର ଦ୍ୱାରା ସେ ବାୟୁମଣ୍ଡଳରୁ ଶ୍ୱାସକ୍ରିୟା କରିଥାଏ। ଶ୍ୱାସକ୍ରିୟା କରନ୍ତି ନାହିଁ, ନିର୍ଜୀବ ବସ୍ତୁ।
ଯାହା ଅଛି ଆମ ବାସନକୁସନ, ପଥର, ରାସ୍ତାଘାଟ ଇତ୍ୟାଦି, ଏଗୁଡ଼ାକ ସବୁ ଶ୍ୱାସକ୍ରିୟା କରନ୍ତି ନାହିଁ। ଏବେ ଏଠାରେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଗୁଡ଼ାକ ଶ୍ୱାସକ୍ରିୟା କରନ୍ତି ଓ କେଉଁଗୁଡ଼ାକ ଶ୍ୱାସକ୍ରିୟା କରନ୍ତି ନାହିଁ ଏଠାରେ ଲେଖିବ। ଯେପରି କାଉ, କାଉ ଶ୍ୱାସକ୍ରିୟା କରେ ଏଠାରେ, କୁକୁର ଶ୍ୱାସକ୍ରିୟା କରେ, ମାଛ ଶ୍ୱାସକ୍ରିୟା କରେ ଏଠାରେ ଲେଖିବ। ଟେବୁଲ, ଚୌକି ଶ୍ୱାସକ୍ରିୟା କରନ୍ତି ନାହିଁ ଏଠାରେ ଲେଖିବ। ଏହିପରି ଏହି କାର୍ଯ୍ୟଟିକୁ କରିବ। ପିଲାମାନେ, ଆମେ ଜାଣିଲେ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ସବୁ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି ଓ ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ଏମାନେ ହେଲେ ସଜୀବ। ଆଉ ଏହା ବ୍ୟତୀତ ଗଛଲତା ବ୍ୟତୀତ ଅନ୍ୟମାନେ ସବୁ ଚଳପ୍ରଚଳ ହୁଅନ୍ତି। ଗଛଲତା ଚଳପ୍ରଚଳ ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ନାହିଁ ତାଙ୍କୁ ନିର୍ଜୀବ ବୋଲି କୁହାଯାଏ। ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ କି ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ। ଏବେ ଆମେ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ନମ୍ବର 1 ନମ୍ବରରେ ଅଛି, ଆମ ପରିବେଶରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ଏଠାରେ ଲେଖିବ। ଜୀବମାନଙ୍କର ନାମ ଏଠାରେ ଲେଖିବ, ଯେପରି ବିଭିନ୍ନ ପ୍ରକାର ପଶୁପକ୍ଷୀ ଯାହା ଅଛି, ଗଛଲତା, ଆଉ ନିର୍ଜୀବ ମାନଙ୍କର ନାମ ଏଠାରେ ଲେଖିବ। ନମ୍ବର 2, ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ ଏଠାରେ କରିବ। ଦୁଇଟି ସଜୀବ ବସ୍ତୁର ଏଠାରେ ଚିତ୍ର ଅଙ୍କନ କରିବ, ଦୁଇଟି ନିର୍ଜୀବ ବସ୍ତୁର ଏଠାରେ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବ। ଦେଖ ପିଲାମାନେ, ଏଠାରେ କେତୋଟି ଚିତ୍ର ଦିଆହେଇଛି। ଯେଉଁଗୁଡ଼ାକ ସଜୀବ ତା ପାଖରେ ରାଇଟ୍ ଚିହ୍ନ ଓ ଯେଉଁଗୁଡ଼ାକ ନିର୍ଜୀବ ତା ପାଖରେ ଭୁଲ ଚିହ୍ନ ଦେବ। ଯେପରି ଉଡ଼ାଜାହାଜ ନିର୍ଜୀବ, ତା ପାଖରେ ଭୁଲ ଚିହ୍ନ ଦେବ। ପକ୍ଷୀ, ପକ୍ଷୀ ଗୋଟେ ସଜୀବ, ତା ପାଖରେ ରାଇଟ୍ ଚିହ୍ନ ଦେବ।